ଜୋରରେ ବର୍ଷା ହେଉ, ସବୁ ନିଆଁ ଲିଭିଯାଉ, ମୁଁ ବହୁତ ଖୁସି, ଲିଭିଗଲା ନିଆଁ। ଏପରି କହି ଖୁସିରେ ଆତ୍ମହରା ହୋଇ ଗତକାଲି ଜଙ୍ଗଲରେ ନାଚି ଉଠିଲେ ମହିଳା ଫରେଷ୍ଟର ସ୍ନେହା ଧଳ। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଜଳୁଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତ ଜୈବମଣ୍ଡଳ ଶିମିଳିପାଳ ଅଭୟାରଣ୍ୟ। ଏହି ନିଆଁ ଲିଭାଇବାକୁ ଶହ ଶହ ବନ କର୍ମଚାରୀଙ୍କ ସମେତ ଫରେଷ୍ଟର ସ୍ନେହା ଧଳ ମଧ୍ୟ ନିୟୋଜିତ ଅଛନ୍ତି। ନିଆଁ ଲିଭାଇବାକୁ ଦିନରାତି ଏକ କରିଦେଇଥିବା ସ୍ନେହା ଗତକାଲି ବର୍ଷା ପରେ ଖୁସିରେ ଗଦଗଦ ହୋଇ ନାଚି ଉଠିଲେ। ଗତ କିଛି ଦିନ ନିଆଁର ଆଁରେ ଛାରଖାର ହୋଇଗଲାଣି ଚିର ସବୁଜ ଶିମିଳିପାଳ। ଏଥିରେ ଅଭୟାରଣ୍ୟ ପାଖ ଜୀବଜନ୍ତୁ, ମଣିଷ ସମେତ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ ଇନ୍ଦ୍ର ଦେବତାଙ୍କ କୃପାରୁ ଗତକାଲି ଶିମିଳିପାଳ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଗତକାଲି ଅପରାହ୍ନ ପ୍ରାୟ 2:30ରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ ଝିପିଝିପି ବର୍ଷା ହୋଇଥିଲା। ଶିମିଳିପାଳ ନିଆଁ ନିୟନ୍ତ୍ରଣ ଦିଗରେ ଏହା ବଡ଼ ଆଶା ସୃଷ୍ଟି କରିଛି। ବର୍ଷା ହେବାରୁ ସେଠାରେ ନିଆଁ ଲିଭାଇବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିବା ବନ କର୍ମଚାରୀ କେତେ ଖୁସି, ତାର ଝଲକ ଦେଖିବାକୁ ମିଳିଛି ଏକ ଭାଇରାଲ ଭିଡିଓରୁ। ଶିମିଳିପାଳ ଅଭୟାରଣ୍ୟର କିଛି ଅଞ୍ଚଳରେ ବର୍ଷା ହେବା ପରେ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ ମହିଳା ଫରେଷ୍ଟର। ବର୍ଷା ହେବା ପରେ ନିଆଁ, ଧୂଆଁ ଏବଂ ଅସହ୍ୟ ତାତିକୁ ଖାତିରି ନକରି ବ୍ଲୋୟର ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଥିବା ଏହି ମହିଳା ବନ କର୍ମଚାରୀଙ୍କ ଖୁସିର ଠିକଣା ନାହିଁ।